ସିଂହବାହିନୀ କ'ଣ ଯୋଉ ପାଟିରୁ ନେଇପାରିବି, ଅସୁବିଧା କ'ଣ ହେଲା? ଟଙ୍କା ଖର୍ଚ୍ଚ କରିଛି ମୁଁ, ଯେଉଁମାନେ କମିଟି ବୁକିଂ କରିଛନ୍ତି, ମୁଁ ତା ହିରୋଇନ୍ ନେବିନି? ଆଉ ବାରମ୍ବାର କହୁଛି ବା, ଗୋରୁ ଗାଈ ଛେଳି ମଣ୍ଡା ଆଣିକି ଯାତ୍ରା କରିବି? ସେ କାହିଁ ମୋ ଷ୍ଟାଫକୁ ନେଇଛନ୍ତି? କାହା ପଚାରି ନେଇଛନ୍ତି?
ଭୁଲ ସେ କରୁଛନ୍ତି।
ସଂଘ ସେ ବହୁତ ଅଭିନୟ ମାଷ୍ଟର, ସିଏ ନେବେ। ଶିବାନୀ ପାର୍ଟି ଭାଙ୍ଗି ଦେଇକି ନେଇ ପଳେଇବେ। ସେ କାଳିଆବୁର ପାର୍ଟିର ଗଲାନି, ନେଇକି ଭାଙ୍ଗି ଦେଇକି ନେଇ ପଳେଇବ ଓ ସିଏ ସବୁ ନେଇଯିବ।
ସୂର୍ଯ୍ୟ ମନ୍ଦିର ଭାଙ୍ଗି ସାରିଲେଣି।
ହଁ।
ସୂର୍ଯ୍ୟ ମନ୍ଦିର।
ଆଗେ ପ୍ରଥମ ସୂର୍ଯ୍ୟ ମନ୍ଦିର ସିଏ ନେଲେ। ସୂର୍ଯ୍ୟ ନେଲା ପରେ ସୂର୍ଯ୍ୟ ମନ୍ଦିର ମାଲିକ ତିନିଟା ତିନିଟା ପାର୍ଟି ମାଲିକ, ସେ କଣ ଚୁପ୍ ବସିବ? ସିଏ ଫେର ନେବ ନା ନାଇଁ? ନା ଆଉ ସିଏ ତାକୁ ଗୋଟେ ପାର୍ଟି ଅଛି ବୋଲି ଆମେ ଯାତ୍ରା ପାର୍ଟି ବୁକିଂ କରିବୁନି କୋଉ କଳାକାର। ସିଏ ଯେତେବେଳେ ମୋର ଷ୍ଟାଫ୍ ଦରକାର ପଡ଼ିଲା, ସିଏ ନେଲା ପରେ ମୁଁ କଣ୍ଟାକ୍ଟ କରିଛି।
ଆଜ୍ଞା, ଗୋଟେ ଅଡିଓ ଭାଇରାଲ ହଉଛି ଯେ କି ଆପଣ ସିଂହ ବାହିନୀର ଗୋଟେ ହିରୋଇନ କହୁଛନ୍ତି ଯେ ମୋ ପାର୍ଟି ପଳେଇ ଆସ ବୋଲି। ଅଡିଓ ଭାଇରାଲ ହଉଛି, କଣ କହିବେ?
ମୁଁ ଯାତ୍ରା ପାର୍ଟି କରିଛି, ଆଉ ହିରୋଇନ ଡାକିବିନି ଆଉ ଗୋରୁ ଗାଇକି ଡାକିବି? ଆସ, ପଳେଇ ଆସ। ମୋ ଯାତ୍ରା ପାର୍ଟି ମୁଁ ଫେର କରିଛି ଯେତେବେଳେ, ମୁଁ ଫେର କିଛି ହିରୋଇନ ରୋଲ୍ କରିବି ନା ନାହିଁ? ତାପରେ ଏବେକାର ନୁହେଁ, ସେ ପୁରୁଣା ଯେତେବେଳେ ମାମୁନି ଷଡ଼ଙ୍ଗୀ ଯାଇଥିଲେ, ଆମର ହିରୋଇନ ଆବଶ୍ୟକ ବି ଥିଲା। ଆମର ଗୋଟେ ପୃଥ୍ୱୀରାଜ ପାର୍ଟି ବି, ତା ପାଇଁ ମୁଁ କଥା ହେଇଥିଲି। କିନ୍ତୁ ଅସୁବିଧା ନାହିଁ। ତାଦେହରେ କ'ଣ ଭାଇରାଲ ହେଉଛି? ମୁଁ ଡାକିଛି, ମୋ ପାର୍ଟିରେ ଚାକିରି କରିବାକୁ
ହଁ, ଆପଣ ଡାକୁଛନ୍ତି ଯେ ପଳେଇ ଆସ ସେ ପାର୍ଟି ଛାଡିକି।
ଆଉ ହିରୋଇନ ଡାକି ନଥାନ୍ତେ, ଗୋରୁ ଗାଇକି ଡାକିଥାନ୍ତେ, ଆସି ଯାତ୍ରା କର ମୋ ପାର୍ଟି କରିଥାନ୍ତେ କି? ଏଇଟା କି ଅସୁବିଧା ନାହିଁ। ପ୍ରଥମ ସେ ଭୁଲ କରିଛନ୍ତି ସିଂହବାହିନୀ ମାଲିକ। ଆପଣମାନେ ଦେଖନ୍ତୁ, ଏ ଲୋକଟି, ଇଏ ଜଣେ କଳାକାର।
ଭିଡିଓ କଲ୍ ପଳେଇ କଲ୍ ପଳେଇ।
ଇଏ ଜଣେ କଳାକାର ମୋ ପାର୍ଟିରେ ବୁକିଂ ହେଇଥିଲେ। ସଂଘ ମୋତେ ମନା କଲା ଯେ ସଂଘ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଆଙ୍କୁ ଆପଣ ରଖିପାରିବେନି କି ସଂଘ ଯେତିକି ଲୋକ ଅଛନ୍ତି, ସଂଘ ପାର୍ଟି ଲୋକ କେହି ରଖିପାରିବେନି। ମୁଁ ମନା କଲା ପରେ 5 ଥର ସେ ନେଇକି ରଖିଛନ୍ତି। ଏକ ଦ୍ୱିତୀୟ କଥା, ମୋ ପାର୍ଟିରୁ ସମସ୍ତ ଷ୍ଟାଫ୍ ପଳେଇଗଲେ। ମିଡ଼ିଆ ଆପଣମାନେ ହାଇଲାଇଟ୍ କଲେ ତୁଳସୀ ପାର୍ଟି ଦବିଯିବ। କିନ୍ତୁ ତୁଳସୀ ପାର୍ଟି ଦବିବା ପରିବର୍ତ୍ତେ ତୁଳସୀ ଏ ତିନିଟା ପାର୍ଟି ଆମର ଏକ ନମ୍ବର ପାର୍ଟି ହେଇକି ଫେର ତିଆରି କଲୁ। ଆମେ କାହାକୁ ମନା କରୁଛୁ କି ଯେ ମୋ ପାର୍ଟି ଭାଙ୍ଗିଯିବ, ଆପଣମାନେ ଲୋକ ନିଅନ୍ତୁ ନାହିଁ କହିଛୁ କି? ଯେଉଁମାନେ ପାର୍ଟି ଯାଇଛନ୍ତି ପାର୍ଟି ଛାଡ଼ିକି, ଆମେ କାହାକୁ ଅଟକେଇଛୁ କି? ସିଏ ବରଂ ମୋର ତିନୋଟି ପାର୍ଟି କଣ୍ଟାକ୍ଟ କରିଛନ୍ତି, ତିନୋଟି ଷ୍ଟାଫଙ୍କୁ। ପ୍ରଥମ ଜଣେ କଳାକାରକୁ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ମୋର ଗୋଟେ ଅର୍ଗାନ ପ୍ଲେୟାରକୁ ନେଇଥିଲେ, ପଇସା ଅବଶ୍ୟ ମୁଁ ଦେଲା ପରେ ସେ ଫେରେଇ ଦେଇଛନ୍ତି। ତୃତୀୟ କଥା ହେଲା, ମୋର ଗୋଟେ ଆର୍ଟିଷ୍ଟ କି ଛୁଟି ଦିନ ବି କଣ୍ଟାକ୍ଟ କରିଛନ୍ତି ନେବା ପାଇଁ, ସିଏ ପାର୍ଟି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ପ୍ରଥମ ଲୋକ ସେ ଭଙ୍ଗ ଯଦି ନ ଭାଙ୍ଗିଥାନ୍ତେ, ଶିବାନୀ ପାର୍ଟି ଯେତେବେଳେ ସମସ୍ତ ଷ୍ଟାଫଙ୍କୁ ସେ ନେଲେ, ଶିବାନୀ ପାର୍ଟିର ଯେତେବେଳେ ସମସ୍ତ ଷ୍ଟାଫଙ୍କୁ ନେଇଗଲେ ସିଂହବାହିନୀ, ଶିବାନୀ ମାଲିକ କେବେ କହିଥିଲି ମୋ ପାର୍ଟି ଭାଙ୍ଗିଦେଲା ବୋଲି? ସେ ଶିବାନୀ ସମସ୍ତ ଷ୍ଟାଫଙ୍କୁ ନେଇ ଯାତ୍ରା କଲେ କି? ଭାଙ୍ଗିଦେଲେ କ'ଣ? କଳାକାର ଆଜି ରହିବନି, ଆମେ ରଖିପାରିବୁ ନାହିଁ। କଳାକାର ଆମେ ରହିବାକୁ ଚାହିଁବେ, ଆମେ ରଖିପାରିବୁ। ଆମେ କଣ୍ଟାକ୍ଟ କରୁଛୁ, କଳାକାର ବି ଆମକୁ କଣ୍ଟାକ୍ଟ କରନ୍ତି, ଆମେ ବାବୁ ଆମେ ରହିବୁ କି? ଆମେ ଜାଗା ଥିଲେ ରଖିବୁ, ଜାଗା ନଥିଲେ ରଖିବୁ।
ମାନେ ପାଢିବାକୁ ଆରମ୍ଭ କରୁଛନ୍ତି ଫାଷ୍ଟ ନବା।
ପ୍ରଥମ ମୋ କଳାକାରକୁ ନେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ।
କୁନା ବାବୁ।
ଏ କଳାକାର ଟିକେ କାହା ପାର୍ଟିରେ ବର୍ତ୍ତମାନ ସେ ଅଛି? ଷ୍ଟାରକାଷ୍ଟ ବାହାରିଥିଲା କୋଉ ପାର୍ଟିରେ? ଭୋଲା ବାଲା ଚେହେରା ଦେଖେଇକି, ବ୍ରାହ୍ମଣ କଥା କହିକି ଯୋଉ ଅଭିନୟ କରିବା, ଆମେ ସେ ମୁଁ ସେ ଲୋକ ନୁହଁ, ଅଭିନୟ କରିପାରିବିନି।
ପାଢିବାକୁ ଅଭିନୟ କରୁଛନ୍ତି।
ପୁରା ଅଭିନୟ। ବ୍ରାହ୍ମଣ ଲୋକ ଲୋକଙ୍କ ସେଣ୍ଟିମେଣ୍ଟକୁ ନେଇକି କେମିତି ଅଭିନୟ କରିକି ତାଙ୍କ କବ୍ଜାକୁ ନେବେ, ସେଟା ସମ୍ଭବପର ନୁହଁ। ଆମେ ତ ସେଟା କରିପାରିବୁନି। ଯାତ୍ରା ପାର୍ଟି କ'ଣ ହୋଇପାରେ?
ତାଙ୍କ ଅଭିନୟ ଆପଣ ବଦନାମ ହଉଛନ୍ତି।
ମୁଁ ବଦନାମ ହେବିନି। ମତେ ମୁଁ ଅଛି ବୋଲି, ଠିକରେ ଚର୍ଚ୍ଚାରେ ଅଛି ବୋଲି ଆପଣମାନେ ଆଜି ଟିଆରପି ପାଉଛନ୍ତି କି ଭିଉର୍ସ ପାଉଛନ୍ତି, ଆପଣମାନେ ବି ହାଇଲାଇଟ୍ ହେଉଛନ୍ତି। ମତେ ମୁଁ ଗୋଟେ ସେଭଳିଆ ଲୋକଟା ବୋଲି କରୁଛନ୍ତି ନା ନାଇଁ?
ସେ କହୁଛନ୍ତି ସେ ଭାଇରାଲ ହେଲାଣି, ଲୋକ ଏବେ ଭାବୁଛନ୍ତି ନାଣ୍ଡୁ ବାବୁ ଜାଣି ଶୁଣିକି ପାର୍ଟିରୁ ପିଲା ନେଇଯାଉଛନ୍ତି।
ମୋ ପାର୍ଟିଟା କରିଛି କ'ଣ ଗୋରୁ ଗାଈ ଆଣି ରଖିକି ଯାତ୍ରା ପାର୍ଟି କରିବି ନା? ମୋ ଯାତ୍ରା ପାର୍ଟି କରିଛି, ପିଲା ଆଣିକି ଯାତ୍ରା କରିବି ନା ନାଇଁ?
ଆଉ ସିଂହ ବାହିନୀ ହିରୋଇନ ନେଇଯିବେ?
ସିଂହବାହିନୀ କ'ଣ ଯୋଉ ପାର୍ଟିରୁ ନେଇପାରିବି, ଅସୁବିଧା କ'ଣ ହେଲା? ଟଙ୍କା ଖର୍ଚ୍ଚ କରିଛି ମୁଁ, ଯେଉଁମାନେ କମିଟି ବୁକିଂ କରିଛନ୍ତି, ମୁଁ ତା ହିରୋଇନ ନେବିନି? ଆଉ ବାରମ୍ବାର କହୁଛି ବା, ଗୋରୁ ଗାଈ ଛେଳି ମଣ୍ଡା ଆଣିକି ଯାତ୍ରା କରିବି? ସେ କାହିଁ ମୋ ଷ୍ଟାଫକୁ ନେଇଛନ୍ତି? କାହା ପଚାରି ନେଇଛନ୍ତି?
ଭୁଲ ସେ କରୁଛନ୍ତି।
ସଂଘ ସେ ବହୁତ ଅଭିନୟ ମାଷ୍ଟର, ସିଏ ନେବେ। ଶିବାନୀ ପାର୍ଟି ଭାଙ୍ଗି ଦେଇକି ନେଇ ପଳେଇବେ। ସେ କାଳିଆବୁର ପାର୍ଟିର ଗଲାନି, ନେଇକି ଭାଙ୍ଗି ଦେଇକି ନେଇ ପଳେଇବ ଓ ସିଏ ସବୁ ନେଇଯିବ।
ସୂର୍ଯ୍ୟ ମନ୍ଦିର ଭାଙ୍ଗି ସାରିଲେଣି।
ଆଁ?
ସୂର୍ଯ୍ୟ ମନ୍ଦିର।
ଆଗେ ପ୍ରଥମ ସୂର୍ଯ୍ୟ ମନ୍ଦିର ସିଏ ନେଲେ। ସୂର୍ଯ୍ୟ ନେଲା ପରେ ସୂର୍ଯ୍ୟ ମନ୍ଦିର ମାଲିକ ତିନିଟା ତିନିଟା ପାର୍ଟି ମାଲିକ, ସେ କଣ ଚୁପ୍ ବସିବ? ସିଏ ଫେର ନେବ ନା ନାଇଁ? ନା ଆଉ ସିଏ ତାକୁ ଗୋଟେ ପାର୍ଟି ଅଛି ବୋଲି ଆମେ ଯାତ୍ରା ପାର୍ଟି ବୁକିଂ କରିବୁନି କୋଉ କଳାକାର। ସିଏ ଯେତେବେଳେ ମୋର ଷ୍ଟାଫ୍ ଦରକାର ପଡ଼ିଲା, ସିଏ ନେଲା ପରେ ମୁଁ କଣ୍ଟାକ୍ଟ କରିଛି। ସିଏ ଯାତ୍ରା ପାର୍ଟି ଫେର ଲୋକଙ୍କୁ ନେଇକି ଯାତ୍ରା କରିବି?
ମାଲିକ ସଂଘରେ ଆପଣମାନେ ସବୁ ଅଛନ୍ତି।
ହଁ।
ପୁଣି ଆପଣ
ସେ ଜଣିଏ ଲୋକ, ପୁରା ବିଶୃଙ୍ଖଳା ଲୋକ, ତା ଇଚ୍ଛାରେ ସେ କୋଉ ଯାତ୍ରା କରିବି? ଏଇଟା ହବନି।
ଯାତ୍ରା ସମସ୍ତେ ନେଇ କରାଯାଏ। ଆମେ ରୁଲ ଅନୁସାରେ ରଖିଛୁ। ମୋର ଅଲ୍ ଷ୍ଟାଫ୍, ମାଣିକ ବାବୁ ଜାଣିଥିବେ, ମୋର ଅଲ୍ ଷ୍ଟାଫ୍ ନାହାନ୍ତି, କିନ୍ତୁ ମୁଁ ପାର୍ଟି ଏକ ନମ୍ବର ତିଆରି କଲି। ଏଇଥିପାଇଁ କଲି ଯେ ପାର୍ଟି ଯିଏ ଗଢ଼ି ଶିଖିଥିବ, ଯାହାକୁ ନେଇ ତାକୁ ଆଣି ଗଢ଼ିକି ଯାତ୍ରା ପାର୍ଟି କରିପାରିବ। ଏ ବିକଳ ହବନି। ଏଇ ଆର୍ଟିଷ୍ଟ ରହିଲେ ମୁଁ ନେଇଯାଉଛି, ସେ ନେଇଯାଉଛି, କାହିଁ ମୋ ପାର୍ଟିରୁ ତ ତମେ ନେଇଛ, ମୁଁ ବିକଳ ହେଇ କହିଲିନି, ମୋ କାହିଁ ମୋ ନେଇଗଲ ଯୋଉ ମୁଁ ବା କଣ୍ଟାକ୍ଟ। ସେମାନେ ତମସା ମିଶ୍ର ଆଗରୁ ମୋତେ କଣ୍ଟାକ୍ଟ କରିଥିଲେ କି ଏମିତି କ'ଣ ହଡ଼ବଡ଼ ହେଉଛି, ରଖିବେ ନ ରଖିବେ। ମୁଁ ସେ ତାପରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ବି କଲେ। ଯୋଉ କଥାବାର୍ତ୍ତା ହେଇଛି ଭିଡ଼ିଓ ଭାଇରାଲ, ସେତିକି ହେଇନି, ବହୁତ ହେଇଛି।
କାଟି ଦିଆଯାଇଛି।
ଭଲ କଥା ଗୁଡ଼ାକୁ ସବୁ କାଟି ଦିଆହବ। ସେ ଭାବି ଏମିତି କଲେ ନାଣ୍ଡୁ ନାଣ୍ଡୁ ଗୋଟେ ତମେ ଜାଣିନା ଏ କଲିଜା ଏ ଯୋଉ କୋଉ ଡରିଯିବ ମିଡ଼ିଆ ଇଏ ସିଏ, ସେ ଲୋକ ମୁଁ ନୁହଁ। ସିଂହବାହିନୀ କ'ଣ ଯୋଉ ପାଟିରୁ ନେଇପାରିବି, ଅସୁବିଧା କ'ଣ ହେଲା? ଟଙ୍କା ଖର୍ଚ୍ଚ କରିଛି ମୁଁ, ଯୋଉମାନେ କମିଟି ବୁକିଂ କରିଛନ୍ତି, ମୁଁ ତା ହିରୋଇନ ନେବିନି? ଆଉ ବାରମ୍ବାର କହୁଛି ବା, ଗୋରୁ ଗାଈ ଛେଳି ମେଣ୍ଢା ଆଣିକି ଯାତ୍ରା କରିବି? ସେ କାହିଁ ମୋ ଷ୍ଟାଫକୁ ନେଇଛନ୍ତି? କାହା ପଚାରି ନେଇଛନ୍ତି?
ଭୁଲ ସେ କରୁଛନ୍ତି।
ସଙ୍ଗ ସେ ବହୁତ ଅଭିନୟ ମାଷ୍ଟର, ସିଏ ନେବେ। ଶିବାନୀ ପାର୍ଟି ଭାଙ୍ଗି ଦେଇକି ନେଇ ପଳେଇବେ। ସେ କାଳିଆବୁର ପାର୍ଟିଟା ଗଲାନି, ନେଇକି ଭାଙ୍ଗି ଦେଇକି ନେଇ ପଳେଇବ ଓ ସିଏ ସବୁ ନେଇଯିବ।
ସୂର୍ଯ୍ୟ ମନ୍ଦିର ଭାଙ୍ଗି ସାରିଲାଣି।
ଆଁ?
ସୂର୍ଯ୍ୟ ମନ୍ଦିର।
ଆଗେ ପ୍ରଥମ ସୂର୍ଯ୍ୟ ମନ୍ଦିର ସିଏ ନେଲେ। ସୂର୍ଯ୍ୟ ନେଲା ପରେ ସୂର୍ଯ୍ୟ ମନ୍ଦିର ମାଲିକ ତିନିଟା ତିନିଟା ପାର୍ଟି ମାଲିକ, ସେ କଣ ଚୁପ୍ ବସିବ? ସିଏ ଫେର ତାର ନେବ ନା ନାଇଁ? ନା ସିଏ ତାକୁ ଗୋଟେ ପାର୍ଟି ଅଛି ବୋଲି ଆମେ ଯାତ୍ରା ପାର୍ଟି ବୁକିଂ କରିବୁନି, କୋଉ କଳା କରିବୁ? ସିଏ ଯେତେବେଳେ ମୋର ଷ୍ଟାଫ୍ ଦରକାର ପଇଲା, ସିଏ ନେଲା ପରେ ମୁଁ କଣ୍ଟାକ୍ଟ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।